ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜି ସକାଳୁ ସବୁ କାମ ଅଲରେଡ଼ି ମୋର ସରିଗଲାଣି। କାମ ବୋଲି କ'ଣ, ମାନେ ଯେତିକି ସବୁ ନିଟ୍ ଆଣ୍ଡ କ୍ଲିନ୍, ମାନେ ଘର ପୋଛା କତୁରୁ ଆରମ୍ଭ କରିକି ବାସନ ମାଜିବା ସବୁ କାମ ସାରିଦେଲିଣି। ଏବେ ଯାଉଛି ରେଡ଼ି ହେଇଯିବି ଡ୍ୟୁଟି ଯିବା ପାଇଁ। ଚାଲନ୍ତୁ ଆଗେ ଟିଫିନ୍ କରିନେବା। ସକାଳୁ ଆଜି ଟିଫିନ୍ରେ କିଛି ନାହିଁ, ଛତୁଆ ଆଉ ହେଲା ଆରବିଆନ୍ ଡେଟ୍ସ। ଆଜି ହେଲା ମୋର ଆଜି ଟିଫିନ୍। ଟିଫିନ୍ କରିବା, ଶୀଘ୍ର ଶୀଘ୍ର ରେଡ଼ି ହେଇଯିବା ଡ୍ୟୁଟି ପାଇଁ। ପାଣି ବୋଟଲ ରେଡ଼ି କରିଦେବା। ଏବେ ବାହାରିଯିବା ଡ୍ୟୁଟି। ଇଏ ହେଲା ପର୍ସ। ପର୍ସ ପରେ ଏ ଟାୱେଲକୁ ଉପରେ ରଖିଦେବା। ପାଣି ବୋଟଲ ଏଇଠି ଥୁଆ ହେଇଛି, ଟେବୁଲ୍ ଉପରେ ଥୁଆ ହେଇଛି ପାଣି ବୋଟଲ। ସରି, ପାଣି ବୋଟଲ ଏଇଠି ଥାଉ ଥାଉ। ମୁଁ ରେଡ଼ି ହେଇଗଲିଣି ଡ୍ୟୁଟି ଯିବାକୁ। କର୍ଡ଼ ଫର୍ଡ଼ ସବୁ ଦେଇଦେବା। ଆସିଲେ ବର୍ଷା ଆସିଲାଣି, ଶୀଘ୍ର ଶୀଘ୍ର ବାହାରିଯିବା। ଯଦି ବର୍ଷା ହେବ ପୁଣି ହଇରାଣ ହେବାକୁ ପଡ଼ିବ, ତେଣୁକରି ବାହାରିଯିବା। ଚଷମା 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 ହେଇଗଲା। ଏବେ ପିନ୍ଧିଦେବା ଚଷମା। 1 2 ରେଡ଼ି ଷ୍ଟାର୍ଟ, ଚାଲ ଯିବା ଡ୍ୟୁଟି। ସାଙ୍ଗମାନେ, ଏବେ ଜଷ୍ଟ ଡ୍ୟୁଟିରୁ ଆସିକି ପହଞ୍ଚିଲି। ବର୍ଷା ବହୁତ ଜୋରରେ ହେଉଛି ବାଟରେ, ରେନିକୋଟ୍ ପିନ୍ଧିକି ଆସିଲି। ଯାଉଛି ଏବେ କ'ଣ ରୋଷେଇ କରିବି ବୋଲି ଭାବୁଛି। କ'ଣ ରୋଷେଇ କରିବି ଆଜି? କ'ଣ ରୋଷେଇ କରିବି ଆଜି? ବର୍ଷା ହେଉଛି, ସେଥିପାଇଁ ପଳେଇ ଆସିଲି। ଆଉ ସେ ବାଟରେ ମାଛ ଥିଲା, ମାଛ ନେଇକି ଆସିଲିନି। ଆଉ କ'ଣ କରିବି ଭାବୁଛି। ଭାତ ସକାଳୁ ରୋଷେଇ କରିଦେଇଥିଲି, ଅଛି। ଏବେ ଦେଖିବା, ଅଣ୍ଡା ଅଛି, ଆଜି ଅଣ୍ଡା ରାନ୍ଧିବା। ଅଣ୍ଡାକୁ ଆଜି ରୋଷେଇ କରିବା, ତାପରେ ଯାଇକି ସବୁ କଥା। ଏବେ ଟିକେ ରେଷ୍ଟ ନେଇଯିବା, ଭଲ ଲାଗୁନି। ଉଠିକି ରୋଷେଇ କରିକି ଖାଇବା। ଫ୍ରେଣ୍ଡସ୍, ଆଜି ହେଉଛି କି ବାର? ବୁଧବାର ପାଇଁ ଆଜି କିଛି ନାହିଁ। ଆଜି ଇଏ ହେଲା ପଖାଳ, ପଖାଳ ସହିତ ଇଏ ହେଲା ମିକ୍ସଚର୍, ଆଉ ଇଏ ହେଲା ଏଗ୍ ଆମଲେଟ୍, ପିଆଜ, ଲଙ୍କା ଆଉ ଲୁଣ। ବାସ୍, ଆଜିର ଲଞ୍ଚରେ ଏଇଆ। ଆଜି ଆଉ ମୁଁ ଆଉ କିଛି କରିନି ଖାଇବା ପାଇଁ। ଟାଇମ୍ ଆସିକି ହେଇଗଲାଣି 2ଟା। ଚାଲନ୍ତୁ ଖାଇନେବା, ଭୋକ ବି ଲାଗିଲାଣି। ଓକେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଯାଇଛି ମୋର ସବୁ ଗଛ ଗୁଡ଼ିକ। ଭାବୁଛି ଆଉ ଟିକେ କମ୍ପୋଷ୍ଟ ଦେଇଦେବି ବୋଲିକା। ଏଠି ଗୋଟେ ବି ହେଲେ ଗଛ ଉଠିଲା ନାହିଁ, କାରଣ ତାପରେ ତାପରେ ବର୍ଷା ହେଇଗଲା। ଇଏ ପୁରା ଗଲା, ପୁରା ନଷ୍ଟ ହେଇଗଲା। ଛାଡ଼ନ୍ତୁ, ଯାହା ହବାର ଥିଲା ହେଇଗଲା। ଲିଲି ଫୁଲ ବହୁତ ସୁନ୍ଦର ଫୁଟ। ଦେଖିବା ନୂଆ ଗଛ ଯେଉଁଗୁଡ଼ା ଲଗେଇଥିଲି। ଏହେ, ଏ ଗଛ ବଢ଼ିଆ ହେଇଛି। ଏ ଗଛ ଇଏର ମାଉସୀ ପତ୍ର ଆସିଗଲାଣି, ୟାର ମଉସା ପତ୍ର ଆସିଗଲାଣି। ଏଗୁଡ଼ାକୁ କୁହନ୍ତି, ଏଇ ଯେଉଁ ଛୋଟ ଛୋଟ ଗୁଡ଼ା ମାଉସୀ ପତ୍ର। ତେଣୁକରି ଏଇଟା ବାହାର କରିଦେବା ପାଣି, ନହେଲେ ସିଏ ପୁରା ଯିବ। ଏ ଟଗର ଗଛଟା ମରିଯିବ। ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦରିଆ ଫୁଲ ଫୁଟିଲାରେ, କାଲିକି ବଢ଼ିଆ ହେଇଯିବ। ଏଠିରେ କଢ଼ ଆସିଛି ଯେ, କିନ୍ତୁ ଫୁଲ ଫୁଟି ନାହିଁ। ଏଠି ଏ ଗଛ ବି ବଡ଼ ହେଇଗଲାଣି। ଇଏ ୟା ମୂଳରେ ଦେଖନ୍ତୁ କେତେ ଘାସ ହେଇଗଲାଣି, ତାକୁ ପରିଷ୍କାର କରିନି, କରିଦେବି। ସେଇ ଗଛଟାରେ ଫୁଲ ଫୁଟିଲାଣି, ଚୁଇଁ ଚୁଇଁ ହ୍ୱାଇଟ୍ କଲର୍ ଫୁଲ। ତାର ସ୍ମେଲ୍ ବି ଭଲ ଅଛି, ମୁଁ ସେଇଥିପାଇଁ ତାକୁ ରଖିଛି, ତାକୁ ଇଏ କରୁନି। ଆଉ ଯିବା, ଟିକେ କାମ କରିଦେବା। ଟଗର ଗଛରେ କଢ଼ ଆସିଯାଇଛି। ଏଠି ଦେଖନ୍ତୁ, ଲିଲି ଗଛରେ ପୁରା ଫୁଲ, ମାନେ ପୁରା ବହୁତ ସୁନ୍ଦର ଫୁଲ ଫୁଟିବ। ଏଠି ବି ଫୁଟିବ। ହେଇଗଲା ରେ, ହେଇଗଲା ରେ, ହେଇଗଲା ରେ, ହେଇଗଲା ରେ। ଚାଲନ୍ତୁ ଯିବା, କାମ କରିଦେବା।
ଇଏ ହେଲା ମୋର କ'ଣ କୁହାଯିବ ବାଲକୁନିର ଦୃଶ୍ୟ। ଦେଖନ୍ତୁ, ଏଠି ସବୁ ଏମିତି କରିକି ପକେଇଛି। ତାକୁ ସଜାଡ଼ିବି କେଉଁଦିନ, ଯେଉଁଦିନ ଛୁଟି ଥିବ ତାକୁ ସେଇଦିନ ନିଶ୍ଚିତ ସଜାଡ଼ିବି। ହେଲା, ଏଇ ଗଛରେ ଫୁଲ କେଉଁ ସିଜନ୍ରେ ଫୁଟିବ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ମାନେ ସବୁ କି କଲର୍ କୁହାଯିବ ସେଟାକୁ, ରେଡ଼୍ କଲର୍ ଆଉ ହେଉଛି ପଳାଶ ଫୁଲ କଲର୍ ମିଶା, ବହୁତ ବଢ଼ିଆ ବଢ଼ିଆ ଫୁଲ ଫୁଟେ। କାହିଁ ଫୁଟିନି କେଜାଣି, ନହେଲେ ମୁଁ ନେଇକି ତାକୁ ଆଉ ଗୋଟେ ଜାଗାରେ ଆହୁରି ଆଣିକି ମେଞ୍ଚେ ଏଇ ସେଇ ବସ୍ତାଟାକୁ ନେଇକି ଯିବି, ତାକୁ ମାଟି ନେଇକି ଆସିବି, ନେଇକି ଆସିକି ଆଉ ଲଗେଇବି। ମଲ୍ଲି ଫୁଲ ଦେଖନ୍ତୁ କେତେ ବହୁତ ଫୁଟିଥିଲା କାଲି, ଆଜି ସବୁ ଝଡ଼ି ପଡ଼ିଛି। ତୁଳସୀ ଗଛ ବି ସୁନ୍ଦରିଆ ସୁନ୍ଦରିଆ ହେଇଗଲାଣି। ଏଠି ମଞ୍ଜି ପକେଇଥିଲି ପୋଇ ଗଛ ଉଠିବା ପାଇଁ, ନଷ୍ଟି। ପୋଇ ଗଛ ନା ଢୋଇ ଗଛ କିଛି ଉଠିଲା ନାହିଁ। ହଁ ରେ, ଉଠିଛି ଉଠିଛି ଉଠିଛି, ଗୋଟେ ଗଛ ଉଠିଛି। ସେଇଟା କି ଗଛ ମୁଁ ଜାଣିନି। ହାଇ ତଳେ ଉଠିଛି, ହେଇସାରିଲା ପରେ ଯାଇକି ଦେଖିବା।